ନାରାୟଣ ପରମ ଦେବ ନାରାୟଣାୟ ପରମଂ ହରି। ରାଜା ଯେ ସଂସାରରେ ରହି ସଂସାର ନୃତ୍ୟକୁ ରହିବା ଜନମାନସକୁ ଭକ୍ତବତ୍ସଳକୁ ତମେ ଏହି ନୃତ୍ୟମାନ କରିଥାଅ। ଭିତରେ କର୍ମେନ୍ଦ୍ରିୟମାନଙ୍କୁ ଶାନ୍ତ କର୍ମ ନିର୍ମିତ କରିବା ତୁମେ ପ୍ରଭୁ କେତେ ନୃତ୍ୟମାନ। କଟକ କଳା ଭଗବାନ ଦୁଗ୍ଧ ବିନା ପରି ପଡ଼ିଛନ୍ତି ଜଳ ମଧ୍ୟରେ, କାରଣ ଯେ ଗୋଟିଏ କଳା ଅଛି ଜଳ ଭିତରେ ରହିବା। ମନ ଭିତରେ ଭକ୍ତ ଜରା ଦୁଃଖ, ଜାୟା ଦୁଃଖ, ପୁନଃ ପୁନଃ ଅନ୍ତକାଳେ ମହାଦୁଃଖ। ତସ୍ମାତ୍ ଜାଗୃତି ଜାଗୃତି କେତେ କରୁଛି, ଭାବ ଆବେଗରେ ପରିପୂର୍ଣ୍ଣତା କରୁଛି। ଅନେଇ ରହିଛନ୍ତି ଆଜି ମୁହଁ ସେ ଶୁଭ ଦିନ ଆସିବ। ସେ ମଧୁତୀର୍ଥ ଅଛି, ଯୋଗତୀର୍ଥ ଅଛି, ମଧୁତୀର୍ଥ ବା ମଧୁନାଥ ପ୍ରତ୍ୟେକ କଥାରେ ପ୍ରତ୍ୟେକ ବାକ୍ୟରେ ସୁନ୍ଦର ଗ୍ରାମ ପ୍ରକମ୍ପିତ
ଜଣାଉଛି ଯେଉଁ ବାଟ ଦେଇ ଠାକୁରମାନେ ପହଣ୍ଡି କରିକି ଆସୁଛନ୍ତି, ସେ ରାସ୍ତାକୁ ଟିକେ ଫାଙ୍କା କରନ୍ତୁ।
ସାଧୁବାଦ ପ୍ରଦାନ କରୁଛି। ଏବେ ଆମେ ଦେଖୁମାନଙ୍କ ମଧ୍ୟରୁ କେହି ନା କେହି ସେ ଜଳ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। କେବଳ ନିଶ୍ୱାସ ଦେଉଥିବା ଆପଣମାନଙ୍କ ସବୁବେଳେ ଏଇ ଯାତ୍ରା ସୁନ୍ଦର ହେବ। ବଡ଼ ସୁନ୍ଦର ଭାବରେ କହିଲେ ପଣ୍ଡିତ ପ୍ରବଞ୍ଚନ ପତି ମହୋଦୟ। ମଧୁ କେଉଁଠି ମାଧବ, ଏଠି ତ ମଧୁ ମଧୁ ଖାଲି ମଧୁବର୍ଷା ହେଉଛି। ଏଠି ଗତର ମଧୁ ତାଙ୍କୁ ସ୍ୱାଗତ କରୁଛନ୍ତି, ସ୍ୱାଗତ କରୁଛନ୍ତି ତାଙ୍କର ଶ୍ରୀ ଶ୍ରୀ ମଦନ ମୋହନ। ଆହା, କେଡ଼େ ଚମତ୍କାର, କେଡ଼େ ଚମତ୍କାର ସଂସ୍କୃତି। ଏଠି ରାଜା ଆସୁଛନ୍ତି, ରାଜା ଆସୁଛନ୍ତି ମାଗବା ପାଇଁ। ହଁ ହଁ, ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କୁ ଦେଖି ମନେ ପଡ଼ିଯାଉଛି ମାନେ ସଂକଳ୍ପରେ ପୁରୁଷ ଦେଇ କେଡ଼େ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିଛନ୍ତି ପ୍ରଭୁଙ୍କ ପାଇଁ। ଆହା, କେତେ ଦିନର କେତେ ଦିନର ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ମାଧବ ଆସୁଛନ୍ତି। ଆହା, ମୁଁ ଦେଖିପାରୁଛି ସେ ରାଜାଙ୍କର ପ୍ରଥମ ମାଗଣା ନେବେ, ଏ ରାଜା ମଧ୍ୟ ପ୍ରଥମ ପୂଜା ନେବେ। ହଁ ହଁ, ହଉ ତ ରାଜା ବର୍ତ୍ତମାନ ପୂଜା କରୁଛନ୍ତି। ଠାକୁରଙ୍କ ଉପରେ ନାରିକେଳ ଜଳ ଢଳା ହେଉଛି, ଠାକୁରଙ୍କ ଉପରେ ଲହୁଣୀ ମାର୍ଜନ ହେଉଛି। ମୁଁ ମଧ୍ୟ ଶୁଣିପାରୁଛି, ସାଧୁବାଦ ଦେଉଛି, ସେମାନଙ୍କୁ ଯାତ୍ରା କମିଟି ଅଭିନନ୍ଦନ କରୁଛି। ସେ ଯାତ୍ରା କମିଟି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଅଞ୍ଚଳ ଜନସାଧାରଣଙ୍କୁ। ଆଉ ହେ ପ୍ରଭୁ, ଆଜି ମନ୍ଦିରର ବାସ୍ତବ ମହି ଦୁଲୁକୁଛି, ରାଜା ମହି ଦୁଲୁକୁଛି। ରାଜାଙ୍କ ପ୍ରତିଷ୍ଠା ତୁମରି ମାଦନା ପାଇଁ। ହେଲେ ତୁମ ହସ୍ତ ଇଙ୍ଗିତ କରେ, ହେଲେ ତୁମ ହସ୍ତ ଇଙ୍ଗିତ କରେ। ହେ ଠାକୁରେ, ସତରେ କି ସେବା ପୂଜା ପାଣି ତୁମେ ହୋଇଥାଅ ଭାଇ? ନା ନା ପ୍ରଭୁ, ଆରେ ଗଜପତି ଯାଇଥିଲେ ହାରି, ତୁମକୁ କଣ ଦେବି, କଣ ଦେବି? ହେ ଠାକୁରେ, ତମେ ସବୁ ଚାହ, ହେଲେ ଗର୍ବ ସହିପାରନି, ଦମ୍ଭ ସହିପାରନି, ତମେ ମାଗିଦେଲ, ମାଗିଦେଲ। ହେ ଗଜପତି, ଗୋଟେ ଗୋଟେ ବିଡ଼ିଆ ପାନ ଦିଅ। ହଁ, ତମେ କେବଳ ହାର୍ଦ୍ଦିକ ଭକ୍ତି ଚାହଁ। ଯୋଉ ଭକ୍ତି ନେଇ ରାଧା ତମକୁ ବାନ୍ଧି ପାରିଥିଲା, ଯୋଉ ଭକ୍ତି ନେଇ ତମକୁ ଯଶୋଦା ବାସ୍ତବ କରିଥିଲା, ସେ ଠାକୁରେ ତମକୁ ଯିଏ ମନ ଦେଇଛି ନା, ସେ ସବୁ କିଛି ପାଇଛି। ବାସ୍ତବରେ ଭାବକୁ ନିକଟ ତମେ, ଅଭାବକୁ ଦୂର। ବର୍ତ୍ତମାନ ଭାର ବିବରଣୀ ପ୍ରଚାର ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ପଣ୍ଡିତ ସୁଶାନ୍ତ କୁମାର ପଣ୍ଡା ଭଳି ସଭାପତି ବିଶ୍ୱନାରାୟଣ ଲୋକ ମହୋଦୟ ଏବଂ ତାଙ୍କ ସାଥିରେ ଆମେ ଶୁଣିପାରୁଛେ। ଆସନ୍ତୁ, ଆପଣଙ୍କର ସେବା ଦେଇ ସେ ଜନସାଧାରଣଙ୍କୁ ଆପଣ।
ସମସ୍ତ ଭକ୍ତମାନେ, ବ୍ରାହ୍ମଣମାନେ, ପଣ୍ଡିତମାନେ, ସମସ୍ତଙ୍କର ମନରେ ଦେଖ ଦେଖ, ସେ ଆସୁଛି, ସେ ନଟନାଗର ଆସୁଛି, ସେ ଠାକୁର ଆସୁଛନ୍ତି, ଭକ୍ତ ଶିରୋମଣି ଆସୁଛନ୍ତି, କୃପାମୟୀ ଠାକୁରେ ଆମମାନଙ୍କର ନମସ୍କାର କର। ନମ ନାରାୟଣ, ନମ ନାରାୟଣ। ମୁଁ ମାଇକ୍ରୋଫୋନ ଦଉଛି ଶ୍ରୀଯୁକ୍ତ ପତି ମହାଜନଙ୍କୁ।
ବହୁତ ଧନ୍ୟବାଦ ସାର୍। ଏଇ ହେଉଛି ଭାବନା, ଏଇ ହେଉଛି ପରିକଳ୍ପନା ଆମ।